ପୁରୀ ଥାନା ଗୋପ ଅଞ୍ଚଳରେ ସାମାନ୍ୟ ବଚସାରୁ ହତ୍ୟା। ବାହାଘର ପ୍ରସେସନ ବେଳେ ଡିଜେ ଗାଡ଼ି ଲାଗି ଟେଣ୍ଟ ଚିରିଯିବାରୁ ଗଣ୍ଡଗୋଳ। ପ୍ରତିବାଦ କରିବାରୁ ଟେଣ୍ଟ ମାଲିକଙ୍କୁ ପିଟି ପିଟି ଡିଜେ ମାଲିକ ମାରିଦେଇଥିବାର ଅଭିଯୋଗ। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ। ମହଙ୍ଗା ପଡ଼ିଲା ଆଇନ ଉଲ୍ଲଂଘନ। ବରଯାତ୍ରୀ ଗାଡ଼ିକୁ ହେଲା 3,70,000 ଟଙ୍କାର ମୋଟା ଜରିମାନା। ଝାଡ଼ଖଣ୍ଡକୁ ବରଯାତ୍ରୀ ଯାଇ ଫେରୁଥିବା ବେଳେ ସୁନ୍ଦରଗଡ଼ କରମଡିହି ନିକଟରେ ଧରାପଡ଼ିଲା ଗାଡ଼ି। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ କି ଟ୍ୟାକ୍ସ କିଛି ମଧ୍ୟ କାଗଜପତ୍ର ନଥିଲା ବସ୍ର। ବିନା କାଗଜପତ୍ରରେ ଏତେ ଦିନ ଧରି କେମିତି ଚାଲିଥିଲା ଗାଡ଼ି, ତାକୁ ନେଇ ପ୍ରଶ୍ନ। ରହସ୍ୟ ଭିତରେ ବଲାଙ୍ଗୀର ମେଡିକାଲ ଛାତ୍ର ନିଶାନ୍ତ କୁମାରଙ୍କ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସନ୍ଦେହ। ପରିବାର ଲୋକେ ଆଣିଲେ ରାଗିଂ ଅଭିଯୋଗ। କହିଲେ 4 ଦିନ ତଳୁ ଘରକୁ ଫୋନ ଯୋଗେ ଜଣାଇଥିଲେ। ଅଭିଯୋଗକୁ କଲେଜ ଡିନ୍ଙ୍କ ଖଣ୍ଡନ। ପୋଲିସ କ୍ୟାମ୍ପସରେ ପହଞ୍ଚି କଲା ପଚରାଉଚରା। 59 ଦିନରେ ପହଞ୍ଚିଲା ୟୁକ୍ରେନ ଯୁଦ୍ଧ। କଣ ହେବ ଦୁଇ ଦେଶର ଆଗାମୀ ଭବିଷ୍ୟତ, ତାକୁ ନେଇ ଅସ୍ପଷ୍ଟ ଚିତ୍ର। ତୃତୀୟ ବିଶ୍ୱଯୁଦ୍ଧ ନେଇ ସାରା ବିଶ୍ୱରେ ଲାଗି ରହିଛି ଆଶଙ୍କା। ସମାଧାନର ସୂତ୍ର ବାହାର କରିବାକୁ ଆସନ୍ତା ସପ୍ତାହରେ ରୁଷ ଓ ୟୁକ୍ରେନ ଯିବେ ଜାତିସଂଘ ମହାସଚିବ। ପୁତିନ ଓ ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। ସେପଟେ ପ୍ରତିଦିନ ଆସୁଛି ଯୁଦ୍ଧ ବିଭୀଷିକାର ଚିତ୍ର। ଦିଲ୍ଲୀରେ ପୁଣି କାୟା ମେଲାଉଛି କରୋନା। ଦେଶର ରାଜଧାନୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 1042 କରୋନା ଆକ୍ରାନ୍ତ। ଫେବୃଆରୀ 10 ପରେ ସବୁଠୁ ଅଧିକ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ବିଶେଷ ନଜର। ମାସ୍କ ନିୟମକୁ କଡ଼ାକଡ଼ି କଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଚଢ଼ାଉ। ନୀତି ଆୟୋଗ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାଜୀବ କୁମାର। ତାଙ୍କ ଜାଗାରେ ସୁମନ କେ ବେରୀଙ୍କୁ ନୂଆ ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୀତି ପରାମର୍ଶଦାତା ପରିଷଦରେ ସଦସ୍ୟ ଥିଲେ ବେରୀ। ଆସନ୍ତା ମେ 1ରେ କରିବେ ଦାୟିତ୍ୱ ଗ୍ରହଣ। ରେଳ ଦୁର୍ଘଟଣାରୁ ହାତୀଙ୍କୁ ବଞ୍ଚାଇବାକୁ ପ୍ରୟାସ। ରାଜ୍ୟର ପ୍ରଥମ ଥର ପାଇଁ ତିଆରି ହେବ ଓଭରପାସ୍। ରେଳ ଧାରଣା ଉପରେ ଜୀବଜନ୍ତୁଙ୍କ ଚଳପ୍ରଚଳ ପାଇଁ ନିର୍ମାଣ ହେବ ରାସ୍ତା। ପ୍ରଥମ ପର୍ଯ୍ୟାୟରେ ରାଜ ଆଠଗଡ଼ରୁ ଜୋରନ୍ଦା ଷ୍ଟେସନ ମଧ୍ୟରେ ହେବ 100 ମିଟର ଓଭରପାସ୍। ପ୍ରକଳ୍ପ ପାଇଁ ଆରମ୍ଭ ହେଲା ସର୍ଭେ। ଏବଂ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି ଟିନା ଡାବି ଓ ପ୍ରଦୀପ ଗୱାଣ୍ଡେ। ଜୟପୁର ଏକ ରିସୋର୍ଟରେ ବୌଦ୍ଧ ରୀତିନୀତିରେ ସରିଲା ମ୍ୟାରେଜ। ସାମିଲ ହେଲେ ପରିବାର ଓ ନିକଟତର ବନ୍ଧୁ। ସାମ୍ନାକୁ ଆସିଲା ବିବାହ ସମୟର କିଛି ଫଟୋ।